ବାହାଘର ଭୋଜି ହେଲା କାଳ, କୂଅରେ ପଡ଼ିଲେ ସ୍ୱାମୀ, ସ୍ତ୍ରୀ, ଶଳା। ପୁରା ସଜବାଜ ହୋଇ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲେ। ଭୋଜି ଖାଇ ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ବାଟରେ ଜଗି ବସିଥିଲା ମୃତ୍ୟୁ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅରେ ଗଳି ପଡ଼ିଥିଲା କାର୍, ଯେଉଁଥିରେ ପୁରା ପରିବାରର ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଉଛନ୍ତି ନବରଙ୍ଗପୁର ରାଇଘରର ସପନ ସରକାର, ପତ୍ନୀ ଇତିଶ୍ରୀ ସରକାର, ଶଳା ବିଶ୍ୱଜିତ ଏବଂ ପଡ଼ୋଶୀ ଜାହାରି ଢାଲି। ଖବର ମୁତାବକ, ଗତ ଶନିବାର ଦିନ ଛତିଶଗଡ଼ କାଙ୍କେରରୁ ବିବାହ ଭୋଜି ଖାଇ 4 ଜଣ କୋଣ୍ଡା ଗାଁକୁ ଫେରୁଥିଲେ। ବିଶ୍ୱଜିତଙ୍କ ଘର କୋଣ୍ଡା ଗାଁରେ ହୋଇଥିବାରୁ ରାତିରେ ସେଠି ରହିବେ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ମାତ୍ର 5 କିଲୋମିଟର ଆସିବା ପରେ ସେମାନଙ୍କର ଫୋନ୍ ଆଉ ଲାଗିନଥିଲା। ଯାହାପରେ ଅପହରଣ ସନ୍ଦେହ କରି ପରିବାର ପକ୍ଷରୁ କାଙ୍କେର କତୁଆଲି ଥାନାରେ ଏତଲା ଦିଆଯାଇଥିଲା। ତେବେ ତଦନ୍ତ ପରେ ଜଣାପଡ଼ିଥିଲା କି ଏହା ଅପହରଣ ନୁହେଁ, ଏହା ହେଉଛି ଏକ ଭୟଙ୍କର ଦୁର୍ଘଟଣା। ଶୀତୁଆ ରାତିରେ ଯେତେବେଳେ କୋଣ୍ଡା ଗାଁକୁ ଫେରୁଥିଲେ, ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ହୋଇଥାଇପାରେ, ଆଖି ଲାଗିଯାଇଥାଇପାରେ କି ଅନ୍ୟ କିଛି ହୋଇଥାଇପାରେ। ଯାହାପରେ କାର୍ଟି ସିଧା ଆସି ରାସ୍ତା କଡ଼ରେ ଥିବା ପରିତ୍ୟକ୍ତ କୂଅରେ ଗଳି ପଡ଼ିଥିବ, ଯେଉଁଥିରୁ ମୁକୁଳି ନପାରି ସମସ୍ତଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିତ୍ୟକ୍ତ କୂଅ ଭିତରୁ କାରକୁ ବାହାର କରିବା ପାଇଁ ଉଦ୍ୟମ ଚଳାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହି ପୋଲିସକୁ ସହଯୋଗ କରୁଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।